ଚାଷୀମାନେ କର୍ଣ୍ଣାଲରେ ଏକାଠି ହୋଇ ଲଘୁ ସଚିବାଳୟକୁ ଘେରାଉ କରିବାକୁ ଡାକରା ଦେଇଛନ୍ତି। ଚାଷୀମାନଙ୍କ ଉପରେ ଗତ 28 ତାରିଖରେ ଏଡିଏମ୍ଙ୍କ ନିର୍ଦ୍ଦେଶରେ ହୋଇଥିବା ଲାଠିମାଡ଼ର ପ୍ରତିବାଦରେ କିଷାନ ମୋର୍ଚ୍ଚା ଏହି ଡାକରା ଦେଇଛି। ହେଲେ କର୍ଣ୍ଣାଲ ଲଘୁ ସଚିବାଳୟକୁ ଘେରାଉ କରିବାକୁ କାହାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି କର୍ଣ୍ଣାଲ ଜିଲ୍ଲାପାଳ। ଏ ସମ୍ପର୍କରେ ଚାଷୀମାନଙ୍କ ସହ ଆଲୋଚନା ହୋଇଛି। ସେମାନଙ୍କର କୌଣସି ଦାବି ଯଥାର୍ଥ ନୁହେଁ। ପୂର୍ବରୁ ଚାଷୀମାନେ ଆଇନ ଉଲ୍ଲଂଘନ କରିଛନ୍ତି, ତେଣୁ ସେମାନଙ୍କୁ କୌଣସି କ୍ଷତିପୂରଣ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଉତ୍ତରପ୍ରଦେଶର ମୁଜାଫରନଗର ପରେ ହରିୟାଣାର କର୍ଣ୍ଣାଲରେ ହେଇଛି ଚାଷୀଙ୍କ ମହାପଞ୍ଚାୟତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମିନି ସେକ୍ରେଟେରିଏଟ୍ ଘେରାଉ ଘୋଷଣାକୁ ଦୃଷ୍ଟିରେ ରଖି ହରିୟାଣା ସରକାର ବ୍ୟାପକ ପୋଲିସ ମୁତୟନ କରିଛନ୍ତି। ରାଜ୍ୟ ସରକାର ମଙ୍ଗଳବାର ରାତି 12ଟା ପର୍ଯ୍ୟନ୍ତ 5ଟି ଜିଲ୍ଲାରେ ସମସ୍ତ ମୋବାଇଲ କମ୍ପାନୀକୁ ଇଣ୍ଟରନେଟ ସେବା ଏବଂ ଏସ୍ଏମ୍ଏସ୍ ସେବା ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ଏହି ସେବାଗୁଡ଼ିକ ବନ୍ଦ ରଖାଯାଇଛି, ସେଗୁଡ଼ିକ ହେଲା କର୍ଣ୍ଣାଲ, କୈଥଲ, ପାନିପତ ଏବଂ ଜିନ୍ଦ। ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ 144 ଧାରା ଜାରି ସହ 5ରୁ ଅଧିକ ଲୋକ ଏକତ୍ର ହେବାକୁ ବାରଣ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ 10 ପ୍ଲାଟୁନ୍ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ସହିତ 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କର୍ଣ୍ଣାଲ ଏସିପି ଗଙ୍ଗାରାମ ପୁନିଆ କହିଛନ୍ତି, ବିଭିନ୍ନ ଚାଷୀ ସଂଗଠନର ସମ୍ମିଳନୀକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆବଶ୍ୟକ ସ୍ଥଳରେ ପୋଲିସ ମୁତୟନ କରାଯିବା ସହ ମିନି ସେକ୍ରେଟେରିଏଟ୍କୁ ଘେରାଉ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସିପି ସୂଚନା ଦେଇଛନ୍ତି। ସେପଟେ ଚାଷୀ ନେତା ରାକେଶ ଟିକାୟତ ମଧ୍ୟ ଶୁଣାଇଛନ୍ତି ଚରମବାଣୀ। ସରକାର ଓ ପ୍ରଶାସନକୁ ବହୁତ ସମୟ ଦିଆଯାଇଛି, ଆଉ ଅଧିକ ସମୟ ଦିଆଯାଇପାରିବ ନାହିଁ। ସେମାନଙ୍କ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ, ନଚେତ୍ ଚାଷୀମାନଙ୍କୁ ଗିରଫ କରନ୍ତୁ। ଆବଶ୍ୟକ ପଡ଼ିଲେ ଜେଲ୍ ଭରୋ ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଟିକାୟତ। ମୋଟାମୋଟି ଭାବେ କହିବାକୁ ଗଲେ ସରକାର ଓ ଚାଷୀ ସଂଗଠନ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଚାଷୀ ଆନ୍ଦୋଳନ ଆଗକୁ କେଉଁ ଦିଗକୁ ମୁହାଁଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱପ୍ନ ଟିଭି।